ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି 24 ଘଣ୍ଟିଆ ବାଇକ୍ ପାଟ୍ରୋଲିଂ। ଏହାଦ୍ୱାରା ପୋଲିସ ଗଳିକନ୍ଦିରେ ବୁଲି ବାଇକ୍ ଲୁଟେରାଙ୍କୁ ଧରିବା ସହିତ ମାଇକ୍ ଦ୍ୱାରା ବିଭିନ୍ନ ଛକରେ ଲୋକଙ୍କୁ ସଚେତନ ବି କରାଉଛି। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଏଥିପାଇଁ ନିୟୋଜିତ ହୋଇଛନ୍ତି 20 ଜଣ ବାଇକ୍ଧାରୀ ପୋଲିସ। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା।
ଭାବରେ ଏହା ଏକ ଭଲ ପଦକ୍ଷେପ, ଯାହାଦ୍ୱାରା କିନ୍ତୁ ପୋଲିସ କେତେ ଦୂର ଏସବୁ ସଫଳ ହେଉଛି ସେଇଟା ଆମେ ଜାଣିବାକୁ ପଡ଼ିବ। କିନ୍ତୁ ଖାଲି ପୋଲିସ ଉପରେ ଆମେ ନିର୍ଭର କଲେ ବି ଚଳିବନି, ଆମେ ନାରୀମାନେ ବି ନିଜେ ସଚେତନ ହେବାକୁ ପଡ଼ିବ।
ପୋଲିସର ଆଡ୍ରେସ୍ ଦେଇ, ପୋଲିସର ଡ୍ରେସ୍ ପିନ୍ଧିକିରି ମଧ୍ୟ ଯେଉଁ ବରିଷ୍ଠ ନାଗରିକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ବିଚ୍ ବଜାରରେ ସେମାନଙ୍କଠୁ ପଇସା, ସୁନା, ରୂପା ସବୁ ଛଡ଼େଇକି ନେଉଛନ୍ତି। ଯାହା ହଉ, ଏଇ ଯେଉଁ ପରିସ୍ଥିତିରୁ ମୁକାବିଲା କରିବା ପାଇଁ ପୋଲିସ ମାନେ ଯେଉଁ ମୋଟର ସାଇକେଲ ରାଲି କରୁଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, କେତେ ଦୂର ସକ୍ସେସଫୁଲ୍ ହେବ, ସେଇଟା ସମୟ ହିଁ କହିବ।
20ଟି ବାଇକ୍ ପେଟ୍ରୋଲିଂ ବ୍ରହ୍ମପୁର ସହରରେ ଲଞ୍ଚ କରାହେଇଛି। ଗୋଟେ ପେଟ୍ରୋଲିଂ ଗାଡ଼ିରେ ଦୁଇ ଜଣ ସିପାହୀ ନିୟୋଜିତ ହୋଇଛନ୍ତି। ସେମାନେ ସିଭିଲ୍ ଡ୍ରେସ୍ରେ ବିଭିନ୍ନ ଜାଗାରେ ବାଇକ୍ରେ ପେଟ୍ରୋଲିଂ କରିବେ, କାରଣ ବ୍ରହ୍ମପୁର ସହରରେ ବହୁତ ଗଳିକନ୍ଦି ଅଛି ଏବଂ ଆଇସୋଲେଟେଡ୍ ପ୍ଲେସେସ୍ ଅଛି, ଯେଉଁଠି ଜେନେରାଲି ଆମର ପେଟ୍ରୋଲିଂ ଗାଡ଼ି ଯିବାରେ ଟିକେ ସମସ୍ୟା ଉପୁଜୁଥିଲା ଏବଂ ଏହା ମୁଁ ଭାବୁଛି ଯେ ଫଳପ୍ରଦ ହେବ।
ବ୍ରହ୍ମପୁର ପୋଲିସର ନୂଆ ଫଣ୍ଡା, ଚେନ୍ ଲୁଟେରା ସହ ଅପରାଧୀକୁ ରୋକିବା ପାଇଁ ଏବେ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ବାଇକ୍ ଅଭିଯାନ। ଏଥିରେ ପୋଲିସ କର୍ମଚାରୀମାନେ ଦିନ ରାତି 24 ଘଣ୍ଟା ବୁଲି ଲୁଟେରାଙ୍କୁ ଆଇଡେଣ୍ଟିଫାଇ କରିବେ ଆଉ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବେ। ତେବେ ଏବେ ଦେଖିବାର କଥା, ଏହି ବାଇକ୍ ଫଣ୍ଡା କେତେ ସଫଳ ହୋଇପାରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।